କ୍ଲିୟର ହଁ।
ମତେ ମହୁଲି ପାଣିରେ ଗଦେଇ ଦିଅଲ ମୋ ବାବାଙ୍କ ପାଖକୁ ଯାଉଛି। ମୋ ହାତରେ କୁକୁଡ଼ା ଅଛି ଲୋ, ମୋ ବାବାଙ୍କ ପାଖକୁ ଯାଉଛି। ର ର ର ର ର ର ର ର ର, ଶଳା, ମୁଁ ବାବାଙ୍କୁ ପାଖକୁ ଯାଉଛି, ଏଇପଟେ ଯାଉଛି। ର ର ର ର ର, ତୁ ଏଇଠି ଥା, ର। ଶଳା, କି ଯୁଗ ହେଲା ରେ! ଶଳା, ବାବା ମାନେ ସନ୍ଧ୍ୟା ସକାଳେ ତୁଳସୀ ମାଳି ଗଳାଇ ହରେ ନାମ ଜପ କରିବା କଥା। ଶଳା, ମଡର୍ନ ଯୁଗର ସଡ଼ନ ବାବା ଓଲଟା କରୁଛନ୍ତି। ମହୁଲି ସାଙ୍ଗକୁ ପକୋଡ଼ା ଶଳା ପୋଚ କରି ଗମ୍ଭୀରି ଭିତରେ ସୁନ୍ଦରୀ ତରୁଣୀ ମାନଙ୍କ ସାଙ୍ଗରେ ରାସଲୀଳା କରୁଛନ୍ତି। ହେଲେ ସୁନ୍ଦରୀ ତରୁଣୀ ମାନେ କଣ ଶୁଣିବା ଜାତି? ଦେହରୁ କପଡ଼ା ଉତରି ଫୁଙ୍ଗୁଳା ଦେହରେ ବାବାଙ୍କ ଚାରିପଟେ ପଲଙ୍କ ସେବା କରୁଛନ୍ତି। ହେ ପ୍ରଭୁ, ଆପଣଙ୍କୁ ପଛେ ମହୁଲି ଦୁଇ ବୋତଲ ଦେବି, କୁକୁଡ଼ା ମାଂସ ଦେବି, ମତେ ଆର ଜନ୍ମକୁ ବାବା କର।
ହ୍ୟାଲୋ।
ହଁ, ହାଲୋ ଯେ, ହାଲୋ ଯେ, କିଏ?
ମୁଁ ସୁତୁଲି।
ସୁତୁଲି ସୁତୁଲି ସିଲେଇବି। ଚୁପ୍।
ଯା ଶଳା, ତମର କାନ ଦୋଷ ଅଛି ବୋଧେ। ଆରେ ବାବା, ମୋ ନାଁ ହଉଛି ସୁତୁଲି।
ରକ୍ଷା ଅଛି। ଶଳା, ଟାୱାର ପ୍ରୋବ୍ଲେମ ତ ମତେ ସେମିତି ଶୁଭିଲା।
ଆଚ୍ଛା, ବାବା କଣ ଫ୍ରି ଅଛନ୍ତି?
କାଇଁ ଶଳା, ମତେ ଯେମିତି ଲାଗୁଛି ବାବାଙ୍କର ତମେ ଅତି ନିଜର ହେଇଥିବ। ଆଚ୍ଛା, ବାବା କଣ ତମ ଗେରସ୍ତ?
ଓହୋ, କେଡ଼େ ଛପରା ଲୋକ ମ ତମେ। ଏ ବାବାଙ୍କୁ କଣ ଏମିତି କଥା କୁହନ୍ତି? ନାଇଁ ମ, କଥା କଣ କି, ବାହାଘର ମୋର 10 ବର୍ଷ ହେଲାଣି, ହେଲେ ମୋର କାହିଁ କିଛି ହଉନି।
ଇରେ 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 ଇରେ, ତୁମ ସ୍ୱାମୀର ମାନେ ଏହାଡ଼ା ନଥିବ, ହେବ କେମିତି? ହଇ ହୋ, ଏଥିରେ ବାବା କଣ କରିବେ?
ନାଇଁ, ବାବା ଚାହିଁଲେ ମୋର ନିଶ୍ଚୟ ହବ।
ଶଳା, ବାବାଙ୍କର ବି ସେଇ ସମଦଶା। ହେବ କେମିତି? କି ହୋ, ଦିନକୁ ଯଦି 10 10ଟା ଝିଅ ପଲଙ୍କ ସେବା କରିବେ କେତେ, ବର ଦେବେ କେତେ, ଯେ ବା ସମସ୍ତଙ୍କର ଫଳ ଧରାଇବେ। କାଇଁ ଆମକୁ ଚାନ୍ସ ଦଉନ? ଶଳା, ବର୍ଷକ ଭିତରେ ଉଆ, ଉଆ, ଉଆ। ହେଲା, ତୁମେ କୋଉଠୁ କହୁଛ?
ଏଇଠି ତମ ପାଖରେ। ମଲା ଗଲା, ତମେ ତ ବାବା ନୁହଁ, ତମେ କିଏ ମ?
ବାସିଆ ବଳଦ।
ହଁ।
ଯେମିତି ମହାଦେବଙ୍କ ପାଖକୁ ଗଲେ ବୃଷଭ ଦର୍ଶନ,
ହଁ।
ପାଇଁ ଗୋଟେ ପେଗ ମାରିଦେଲେ ଟେନସନ ଆସିଯିବ, ନଚେତ ବାବା ଦୁର୍ବଳ ହେଇଯିବେନି ତ।
ଇଲୋ ମାଲୋ, ସତ ନା କଣ ମ? ହେଇଟି, ଆଚ୍ଛା କହିଲ ଦେଖି, ତମ ନାଁଟା କଣ?
ମୋ ନାଁଟି ହେଲା ଝଟ।
ମା, କେତେ ବଢିଆ ହେଇଛି ନାଁଟା। ହେଇଟି, ଏ ତମ ନାଁ ଝଟକୁ ମୋ ନାଁ ସୁତିଲି, ଏ ନାଁ ଦିଟା ତ ପୁରା ଜମିଗଲା ଆଉ।
ହଁ। ମାନିବନି କି?
ହଁ।
ଏଥର ହେଲା।
ହଁ।
ଆସିଲ।
କଣ?
ଆସିଲ।
କଣ?
ମୁଁ ତୁମକୁ ଗୋଟେ ଦେଇଦିଏ।
ଇଲୋ ମା ଲୋ, କଣ? ଏ କଣ ଦବ? ହଁ?
ଶଳା ବାବାଙ୍କର ପଲଙ୍କ ସେବା ଦେଖି ଦେଖି ମନ ମୋର ସମ୍ଭାଳି ହେଲାନି।
ହଁ।
ଆଉ ଯେତେବେଳେ ପାଇଛି,
ଏ ର ର ର।
ତୁମକୁ ଜମା ଛାଡ଼ିବି ନାହିଁ।
ଏମିତି କଣ ହିସିଆ ଭଳିଆ ହଉଛ ମ?
ଜୟ ବାବା।